ଜାଗା ହଳଦିଆ ପତ୍ର ପାଖରେ ଅଛି। ମୋ ଜାଗାଟା ମୁଁ ସଫା କଲି। ମୋ ଜାଗା ସଫା କରିବା ମନା କି? ମୋ ଡକୁମେଣ୍ଟ ଅଛି, ସବୁ ଏଭିଡେନ୍ସ ଅଛି ମୋ ନାଁରେ। ମୋତେ ମୋ ଓକିଲ ମାଧ୍ୟମରେ ସବୁ ଥାନାକୁ ମଧ୍ୟ ପଠେଇ ଦେଇଛି। ଆଉ ସେମାନେ ଯିଏ ମାଫିଆ ମାନେ ଅଛନ୍ତି, ଜମି ମାଫିଆ, ସେମାନେ ଚିଟିପଟ ସମ୍ପତ୍ତି ଆଉ ପୋଖରୀ ଆଉ ଦେବୋତ୍ତର ପ୍ରପର୍ଟି ଏସବୁ ତାଙ୍କେ ନେଉଛନ୍ତି। ଆଉ ପ୍ରାଇଭେଟ ଲ୍ୟାଣ୍ଡ ମଧ୍ୟ ଜୋର ଜୁଲୁମ କରି ନେଉଛନ୍ତି। ମୁଁ ଅପୋଜ କରୁଛି। ଏବେ କିଛି ଦିନ ତଳେ ସବ୍ କଲେକ୍ଟର ଅଫିସ ଯାଇ ବହୁତ ଲୋକ ଆମ ଗାଁର ଘେରେଇଥିଲେ। କଲେକ୍ଟର ଗ୍ରିଭେନ୍ସରେ ଦିଆହେଇଥିଲା। ଏମାନେ ସବୁ ଇଲିଗାଲ କାମ କରୁଛନ୍ତି ଆଉ ଗୁଣ୍ଡାଗର୍ଦି କରୁଛନ୍ତି। ଲୋକ ନାଁରେ କମ୍ପ୍ଲେନ୍ ଫାଲ୍ସ କେସ୍ କରୁଛନ୍ତି, ସେ କେସ୍ ଫଲ୍ସ ହେଉଛି। ଆଉ ମୋ ଜମି ମୁଁ ସଫା କରି, ମୋ ଜମି ମୋ ପୋଜିସନରେ ଅଛି। ମୁଁ ମୋ ଜମି ଛାଡ଼ିବାର ନାହିଁ। ଶସ୍ତାରେ ମାଗିଲେ ମୁଁ ଦବାର ନାହିଁ କି ଆମେ ବିକିବାର ନାହିଁ। ଏଫଆଇଆର ଦେଲେ ପୋଲିସ ଇନକ୍ୱାରି କରନ୍ତୁ। ମୁଁ ତ ସବୁ ପେପର ପଠେଇଛି, ମୋର ଆଡ଼ଭୋକେଟ୍ ମାଧ୍ୟମରେ କାଲି ପଠେଇ ଦେଇଛି। ଆଉ କିଛି ଗଣମାଧ୍ୟମ ମୋର ବାଇଟ୍ ନ ନେଇକିରି କି ମୋର ଷ୍ଟେଟମେଣ୍ଟ କିଛି ନ ନେଇକି ତାଙ୍କେ ନିଜେ ନିଜେ ଛପେଇଛନ୍ତି। ମୁଁ ମଧ୍ୟ ତା ଉପରେ କୋର୍ଟର ସାହାରା ନେବି। ମୁଁ କେସ୍ ଫାଇଲ୍ କରିବି। ଯିଏ ମୋର ବିନା ଅନୁମତିରେ, ମୋର ବିନା ନଲେଜ ଥାଇ ନ୍ୟୁଜ୍ ଛପେଇ ଯଦି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ମୋର ପଟା, ମୋର ଡକୁମେଣ୍ଟ ସବୁ ଥାଇକିରି ମୋ ଏଗନେଷ୍ଟ କାଟି, ମୁଁ ତାଙ୍କ ଏଗନେଷ୍ଟ କୋର୍ଟରୁ ଅର୍ଡର କରେ। ହଳଦିଆ ପତ୍ରରେ ଅଛି ପରା କହିଲି। ହଳଦିଆ ପତ୍ର ଛକରେ ଆମ ଜାଗା ଅଛି। ମୋ ବାପା ନାଁରେ ଥିଲା, ମୋତେ ତାଙ୍କେ ରେଜିଷ୍ଟ୍ରେସନ କରିଛନ୍ତି। ମୋ ନାଁରେ ପଟ୍ଟା ତହସିଲଦାର ଦେଇଛନ୍ତି। ଆଉ ସିଏ ଏନକ୍ରୋଚମେଣ୍ଟରେ ଥିଲା, ତାକୁ କୋର୍ଟ ତା ଜାଗା ତାର, ତମ ଜାଗା ତାର ବୋଲି ଡିମାର୍କେସନ କରିଥିଲେ। ଡିମାର୍କେସନ କାଗଜ ମଧ୍ୟ ଅଛି। ପୋଲିସ ଇନକ୍ୱାରି କରନ୍ତୁ, ମୋର କିଛି କହିବାର ନାହିଁ। ଆମ ଜାଗା ଆମେ ସଫା କଲୁ, ମୋ ନାଁରେ ପଟ୍ଟା ଅଛି, ଡକୁମେଣ୍ଟ ଅଛି। ଜିପିଆର ଏଟା କୋର୍ଟ ଅର୍ଡରଟା।